ଆସିବା ପରବର୍ତ୍ତୀ ଖବର, ଆସିବା ଫଟାଫଟ୍ ଖବର ଉପରକୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବଡ଼ଖମଣ ଗାଁରୁ ଉଦ୍ଧାର ହୋଇଛି 12 ଫୁଟର ଅହିରାଜ, ଯାହା 6 ଫୁଟର ଗୋଟିଏ ନାଗ ସାପକୁ ଗିଳି ଦେଇଥିବା ଜଣାପଡ଼ିଛି। ହମ୍ବୀର ମୁର୍ମୁଙ୍କ ଘର ଭିତରେ ଏକ ଅହିରାଜ ସାପ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଚାଳ ନିକଟରେ ଲୁଚିଥିବା ପରିବାର ଲୋକ ଦେଖିଥିଲେ। ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅଭିଜିତ ବେହେରା, ଅଭିଜିତ ବିଶ୍ୱାଳ ପହଞ୍ଚି ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ। ସାପର ଲମ୍ବ 12 ଫୁଟରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଉଦ୍ଧାର ସାପଟିକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। 5 ଦଫା ଦାବି ନେଇ ଆମରଣ ଅନଶନରେ ବସିଲେ କାରାଗାର କର୍ମଚାରୀ ସଂଘ। ଭୁବନେଶ୍ୱର କେନ୍ଦ୍ରୀୟ କମିଟିର ଆହ୍ୱାନ କ୍ରମେ ଆଜିଠାରୁ ଆମରଣରେ ବସିଛନ୍ତି କାରାଗାର କର୍ମଚାରୀ। 2000ରୁ 2400କୁ ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ, ଉପଖଣ୍ଡ ସ୍ତର ବଦଳି ନିୟମକୁ କୋହଳ କରାଯାଉ ବୋଲି ଦାବି କରିଛନ୍ତି। ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରିଥିଲେ। ସେହିପରି ଭଦ୍ରକରେ ମଧ୍ୟ 5 ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି ଜେଲ୍ କର୍ମଚାରୀ। କଳାବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳାର ସହିତ ଜେଲ୍ ଆଗରେ ଆମରଣ ଅନଶନ ମାଧ୍ୟମରେ ପ୍ରତିବାଦ କରିଛନ୍ତି ଭଦ୍ରକ କାରାଗାରର କାର୍ଯ୍ୟରତ କର୍ମଚାରୀ। ନିଖିଳ ଓଡ଼ିଶା କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ 5 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ବିଭିନ୍ନ ସଭାରେ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରାଯିବା ସମ୍ପର୍କରେ ବିଧାନସଭାରେ ସରକାରଙ୍କର ପକ୍ଷ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଭିଯୋଗପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। କୋଭିଡ ସ୍ଥିତି ଓ ପରବର୍ତ୍ତୀ ପରିସ୍ଥିତିରେ ଅଭିଯୋଗ କରିବା ସହଜ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। ଏହି କ୍ରମରେ ରାଜ୍ୟର 190ଟି ସ୍ଥାନରୁ ସଂଗ୍ରହ ହୋଇଛି 57,442 ଅଭିଯୋଗ, ଯାହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 43,536 ସମାଧାନ ହୋଇସାରିଛି। ଏତେ ସଂଖ୍ୟକ ଲୋକ ରାଜଧାନୀକୁ ଆସି ଅଭିଯୋଗ କରିଥିଲେ ସେମାନଙ୍କ ଉପରେ ବିପୁଳ ଖର୍ଚ୍ଚ ବୋଝ ପଡ଼ିଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବା ଫଳରେ କମିଛି ଖର୍ଚ୍ଚ, ବଢ଼ିଛି ଗଭର୍ଣ୍ଣାନ୍ସ। ସେହିପରି ଏହି ପ୍ରକ୍ରିୟାରେ ହେଲିକପ୍ଟର ବା ଚପର ବ୍ୟବହାର ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ସମାନ କାମ କରିବାକୁ ସଡ଼କ ପଥରେ ପ୍ରାୟ 1.5 ବର୍ଷ ସମୟ ଲାଗିଥାନ୍ତା। ତାଛଡ଼ା ଦିନକୁ 4-5ଟି ମିଟିଂ କରିବା ମଧ୍ୟ ସମ୍ଭବ ହୋଇନଥାନ୍ତା। ଚପର ବ୍ୟବହାର ଲାଗି ପୂର୍ବରୁ ଗତ 3.5 ବର୍ଷ ଭିତରେ ମାସିକ ହାରାହାରି 1ରୁ 1.5 କୋଟି ଟଙ୍କା ବ୍ୟୟ ହେଉଥିଲା। ବର୍ତ୍ତମାନ ବି ଖର୍ଚ୍ଚ ସମାନ ରହିଛି। ତେଣୁ ବିପୁଳ ବ୍ୟୟ ହୋଇଛି ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ଓ ଭ୍ରମାତ୍ମକ। ସବୁକିଛି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏନେଇ ବିରୋଧୀ ଖୁସି ହେବା ପରିବର୍ତ୍ତେ ବିବାଦ ସୃଷ୍ଟି କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ଶୋ। ଭୋପାଳର ଜାମ୍ବୋରି ମଇଦାନରେ କାର୍ଯ୍ୟକର୍ତ୍ତା ମହାକୁମ୍ଭକୁ ସମ୍ବୋଧନ କରି ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପିଏମ୍ ମୋଦି। ଦଳୀୟ କର୍ମୀ ଆମ ପରିବାର, ମଧ୍ୟପ୍ରଦେଶ ଏବଂ ବିଜେପିର ସମ୍ପର୍କ କ'ଣ, ଆଜି ଏହି ରାଲି ତାହା ବୟାନ କରୁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ପାଇଁ ରାଜ୍ୟରେ ବିକାଶ ସମ୍ଭବ ହୋଇପାରିଛି। କେନ୍ଦ୍ର ସରକାର ସବୁବେଳେ ମଧ୍ୟପ୍ରଦେଶକୁ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ଏହି ଅବସରରେ G20 ଏବଂ ମହିଳା ସଂରକ୍ଷଣ ବିଲ୍ କଥା କହିଥିଲେ ପ୍ରଧାନମନ୍ତ୍ରୀ। ଭାରତ G20ର ସଫଳ ଆୟୋଜନ କରି ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଜେପି ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଏହାଫଳରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବା ସହିତ ସଂସଦରେ ସେମାନଙ୍କର ଦାୟିତ୍ୱ ବଢ଼ିବ। କଂଗ୍ରେସ ସବୁବେଳେ ମଧ୍ୟପ୍ରଦେଶକୁ ଅବହେଳିତ କରି ଆସିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ମହିଳା ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଆରମ୍ଭ ହେଲା କଂଗ୍ରେସର ଘରେ ଘରେ ହାତ ଓ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଘରକୁ ଘର ବୁଲିଲେ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ। ଲୋକଙ୍କୁ ଲିଫଲେଟ୍ ବାଣ୍ଟିବା ସହିତ ଉଭୟ ରାଜ୍ୟ ଓ କେନ୍ଦ୍ର ବିରୋଧରେ ଫେରାଦ ହୋଇଛନ୍ତି। ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏଥିରେ ଯୋଗ ଦେଇଥିଲେ। ଆଜିଠୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅକ୍ଟୋବର 15 ଯାଏଁ ଚାଲିବ। 6092 ପଞ୍ଚାୟତର 112ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ କରିବ କଂଗ୍ରେସ। ଦଳ ପ୍ରସ୍ତୁତ କରିଥିବା ଏକ ଲିଫଲେଟ୍ ମଧ୍ୟ ବାଣ୍ଟିବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବାରୁ ସେମାନଙ୍କ ବିରୋଧରେ ଲୋକଙ୍କୁ ସଚେତନ କରିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଏବଂ ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ ଏବଂ ତାପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥିରେ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା ଓ ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ମଧ୍ୟ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। 9 ବର୍ଷର ବିଜେପି ସରକାର ଦେଶରେ କରିଛି କ'ଣ? ଆକାଉଣ୍ଟକୁ 15 ଲକ୍ଷ ଟଙ୍କା, ବର୍ଷକୁ 2 କୋଟି ଚାକିରି ଏବଂ ଅଚ୍ଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ, ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ଏବଂ ସିବିଆଇ ତଦନ୍ତ ଭଳି ପ୍ରସଙ୍ଗ ରହିଛି ଲିଫଲେଟ୍ରେ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଛନ୍ତି ଉଭୟ ପତିପତ୍ନୀ। ଉଭୟଙ୍କୁ ବିଚାରପତି କାଉନସେଲିଂ କରିଛନ୍ତି। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାରେ ଏ କାଉନସେଲିଂ କରାଯାଇଛି। ମାରପିଟ କରିବା, ଗାଳିମନ୍ଦ କରିବା, ଦୁର୍ବ୍ୟବହାର ଭଳି ଅଭିଯୋଗ ଆଣିଥିଲେ ବର୍ଷା। ଆନ୍ଦୋଳନକୁ ଓହ୍ଲାଇଲେ ଆଶାକର୍ମୀ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ 20 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ସ୍ଥାୟୀ ନିଯୁକ୍ତି, ମାସିକ 26,000 ଟଙ୍କା ଦରମା, 10,000 ଟଙ୍କା ପେନ୍ସନ୍, ଅବସରକାଳୀନ ସହାୟତା 8 ଲକ୍ଷ ଟଙ୍କା ଯୋଗାଇ ଦେବା ଭଳି 20 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଆଶାକର୍ମୀ ଆସୋସିଏସନ। ରାଜ୍ୟ ସରକାରଙ୍କର ବାଉଣ୍ଟି ଯୋଜନାରେ କାମ କରିବା ପରେ ବି ଦିନକୁ ପାରିଶ୍ରମିକ ମାତ୍ର 75 ଟଙ୍କା ମିଳୁଛି, ଯେଉଁଥିରେ ପରିବାର ଚଳାଇବା ଅସମ୍ଭବ। ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ। ଭରା ନଈରେ ବୁହା ହେଲେ ରୋଗୀ। ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ବୁହା ହେଲେ ରୋଗୀ। ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକରୁ। ବ୍ରିଜର ସୁବିଧା ନଥିବାରୁ ଭରା ନଈରେ ବିପଦ ସଂକୁଳ ଭାବରେ ଖଟିଆରେ ବୁହା ହୋଇଥିଲେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ରୋଗୀ। ଥୁଆମୂଳ ରାମପୁର ବ୍ଲକର ତଳଝାପି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରାଣୀପଦର ଗାଁର ମହିଳା ସୁନ୍ଦର ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ତେବେ ଗାଁ ନିକଟସ୍ଥ ନଦୀରେ ପ୍ରବଳ ପାଣି ଆସୁଥିଲେ ବି ଜୀବନ ବଞ୍ଚାଇବା ପାଇଁ ଗୁରୁତର ଅବସ୍ଥାରେ ଭରା ନଈରେ ସମ୍ପର୍କୀୟମାନେ ତାଙ୍କୁ ପାର କରାଇଥିଲେ। ତେବେ ନଈର ଅନ୍ୟପଟେ ଆମ୍ବୁଲାନ୍ସ ଆସିବା ପରେ ରୋଗୀଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ବୈତରଣୀ ନଦୀ କୂଳରୁ କନିଷ୍ଠ ଯନ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ଆତ୍ମହତ୍ୟା ସନ୍ଦେହ। ମୃତକ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପରିମଳ ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂ। ନିଜ ଗାଁ ଜୟନ୍ତୀନାପୁର ବୈତରଣୀ ନଦୀ କୂଳରେ ଏକ ଜାମୁ ଗଛରୁ ମୃତଦେହ ଉଦ୍ଧାର କରାଯାଇଛି। ନିକଟରେ ତାଙ୍କର ବାଇକ୍ ଏବଂ ହେଲମେଟ୍ ରହିଥିବା ବେଳେ ଏକ ନୂଆ ପ୍ଲାଷ୍ଟିକ୍ ଦଉଡ଼ିରେ ତାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଠାବ କରାଯାଇଛି। ଗତକାଲିଠୁ ସେ ବ୍ଲକ କଲୋନୀ ସରକାରୀ ବାସଭବନରୁ ନିଖୋଜ ଥିଲେ। ଘରୁ ବାହାରିବା ସମୟରେ ନିଜ ମୋବାଇଲରେ ଘରେ ଛାଡ଼ି ଦେଇଥିବାରୁ ଘର ଲୋକ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ତାଙ୍କର କୌଣସି ଖବର ପାଇନଥିଲେ। ଆଜି ଗାଁ ଲୋକେ ସକାଳୁ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖି ଖବର ଦେଇଥିଲେ। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁ ମୁହାଁ କଲରାପତରିଆ ବାଘ। ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି କଲରାପତରିଆ ବାଘ। ଦେଖି ଲୋକେ ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବୁଲୁଛି ବାଘ। ବାଘ ବୁଲୁଥିବା ଦୃଶ୍ୟ ପ୍ରଥମେ କ୍ୟାମେରାରେ କଏଦ କରିଥିଲେ ସ୍ଥାନୀୟ ଲୋକେ। ଏ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଥିଲେ ବନ ବିଭାଗର କର୍ମଚାରୀ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କାଳେ ବାଘ କୌଣସି ସମୟରେ ଗାଁ ଭିତରକୁ ପଶି ଆସିବ, ସେ ନେଇ ଚିନ୍ତାରେ ଲୋକେ। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡ଼ିଯାଉଛି। ଏବେ ଖରିଫ ଋତୁରେ ଧାନ ଚାଷ ହେଉଥିବାରୁ ଲୋକେ ବିଲକୁ ଯାଉଛନ୍ତି, ଏଥିପାଇଁ ଭୟ ବଢୁଛି। ପୂର୍ବରୁ ଏ ଅଞ୍ଚଳରେ କେହି କେବେ ବାଘ ଦେଖିନଥିଲେ। ଲୋକେ ବାଘକୁ ଦେଖିବା ପରେ ଏବେ ଭୟରେ ରହୁଛନ୍ତି। ବନ ବିଭାଗ ବାଘ ଉପରେ ନଜର ରଖିବା ପାଇଁ ଦାବି କରିଛନ୍ତି ଲୋକେ। ଉଲୁଣ୍ଡା ରେଞ୍ଜ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ବାଘକୁ ଠାବ କରିବା ପାଇଁ ପ୍ରୟାସ କରୁଛି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ଅପିଲ କରିଛନ୍ତି। ଘରୁ କେହି ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି ବନ ବିଭାଗ। ପୋଲିସ କବ୍ଜାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଜାମିନ ଖାରଜ ପରେ ଜେଲ୍ ନେବା ବେଳେ ଛୁ ମାରିଲା ଅଭିଯୁକ୍ତ। ଫେରାର ଅଭିଯୁକ୍ତ ହେଉଛି ଆଉଳି ଗାଁର ସୁମନ ବେହେରା। ନାବାଳିକା ଅପହରଣ ମାମଲାରେ କୁଣ୍ଢେଇଗୋଳା ଥାନା ପୋଲିସ ସୁମନକୁ ଗିରଫ କରିଥିଲା। କୋର୍ଟରେ ଜାମିନ ଖାରଜ ହେବା ପରେ ତାଙ୍କୁ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରକୁ ନିଆଯାଉଥିଲା। ହେଲେ ଜେଲ୍ ଆଗରେ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ସୁମନ ଫେରାର ହୋଇଯାଇଥିଲା। ଫେରାର ସୁମନକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି। ଘରୁ ଭିଡ଼ି ଆଣି କଚାଡ଼ି ମାରିଲା ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଟିମନା ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି ବିପିନ ଟପ୍ପୋ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହାତୀ କରିଥିଲା ଆକ୍ରମଣ। ଭୟଭୀତ ଅବସ୍ଥାରେ ବିପିନ ଘରୁ ବାହାରୁ ଅନ୍ୟତ୍ର ଚାଲିଯିବାକୁ ଚେଷ୍ଟା କରୁଥିବା ସମୟରେ ଶୁଣ୍ଢରେ ଟାଣି ଆଣି ବିପିନକୁ କଚାଡ଼ି ଦେଇଥିଲା ହାତୀ। ଘଟଣାସ୍ଥଳରେ ବିପିନଙ୍କର ମୃତ୍ୟୁ ଘଟିଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି।
राम राम विष्णु।